ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ରବିବାରର ଶୁଭ ସକାଳକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସମସ୍ତଙ୍କୁ ଶୁଭ ସକାଳ, ସୁପ୍ରଭାତ। ଆପଣମାନେ ରବିବାରରେ ନିଶ୍ଚୟ ଆଜି ବହୁତ ବିଶ୍ରାମ କରୁଥିବେ। ଆଜିର ଏଇ ବିଶ୍ରାମ ଦିନରେ ଆପଣ ଦେଖନ୍ତୁ, ଆମେମାନେ ଗୋଟେ ବଢିଆ ସୁନ୍ଦର ଜାଗାଟାକୁ ଆସିଛୁ, ଯୋଉଟା ବହୁତ ମନମୁଗ୍ଧକର ହେଇଛି। ଚାରିଆଡେ ଗଛ, ଫୁଲ, କେତେ ବଢିଆ ଦିଶୁଛି ଏ ସବୁ ଜିନିଷ। ଫାର୍ଷ୍ଟ ଟାଇମ ଆମେ ଦେଖୁଛୁ, ମୁଁ ତ ଫାର୍ଷ୍ଟ ଟାଇମ ଆସିଛି ଏଇଠିକି। ମତେ ତ ବହୁତ ଭଲ ଲାଗିଛି ଏଇ ଜାଗାଟା। ଏଇ ଜାଗା ମୁଁ ଦେଖିଲି ଭୁବନେଶ୍ୱରରେ ତ ରହିଲିଣି ଏତେ ବର୍ଷ, ଫାର୍ଷ୍ଟ ଟାଇମ ଦେଖୁଛି ବିଜୁ ପଟ୍ଟନାୟକ ପାର୍କ ଆମର କେତେ ସୁନ୍ଦର ଜାଗା ହେଇଛି ଆମର। ଏଇ ଜାଗାରେ ଆପଣମାନେ ଭାବି ପାରୁଥିବେ କେତେ ମନମୁଗ୍ଧକର ହେଇଛି। ଏ ଜାଗାକୁ ଆସିଲେ ମନେ ପଡିଯିବ ଆପଣମାନଙ୍କର ବହୁତ ଗୁଡେ କବିତା। ଆଜି ସେମିତି ଆମେ କବିତା ନେଇକି ଆସିଛୁ ଗୋଟେ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ସେ କବିତା। କବିତାଟି ଆମର ଜଣା ଚିହ୍ନା ପରିଚୟ ଚେହେରା ଯେ ଲଳିତ କୁମାର ସାମଲ। ଆପଣ ତାଙ୍କର ଶୁଣିଥିବେ ପ୍ରଥମ କବିତା ମୋ ବାପା, ଯୋଉଟାକୁ ଆପଣମାନେ ବହୁତ ଭଲ ପାଇ ଦେଇଛନ୍ତି। ସିଏ ଆଣିଛନ୍ତି ତାଙ୍କର କବିତାକୁ, ଯୋଉଟା ସେ କହିବେ ଆପଣମାନଙ୍କୁ। ସେ କବିତାରେ ଆପଣମାନେ ଦେଖିବେ ତାଙ୍କର ଭଲ ପାଇବା ବିଷୟରେ, ଗୋଟେ ଭଲ ପାଇବା ବିଷୟରେ ଭଲ କବିତାଟେ ଅଛି, ଯାହାକୁ ସେ ଲେଖିଛନ୍ତି ତାଙ୍କର ସାଙ୍ଗଙ୍କ ରିକ୍ୱେଷ୍ଟରେ। ସେଇ ସାଙ୍ଗଙ୍କ ରିକ୍ୱେଷ୍ଟରେ ଯୋଉ କବିତାଟି ଲେଖା ହେଇଛି ବହୁତ ସୁନ୍ଦର ହେଇଛି, ଯୋଉଟା ତାଙ୍କର ସ୍ୱପ୍ନ ରାଇଜର ପ୍ରିୟା ବିଷୟରେ ଲେଖା ହେଇଛି। ଆଶା କରେ କବିତାଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ସ୍ୱପ୍ନ ରାଇଜରେ ପ୍ରିୟାରେ ସେ ତାଙ୍କ ନିଜ ପ୍ରିୟାକୁ କେମିତି ବର୍ଣ୍ଣନା କରିଛନ୍ତି ସେଇଟା ସେ ଦେଖେଇଛନ୍ତି। ଆପଣମାନେ କବିତାଟି ଶୁଣନ୍ତୁ। ଯଦି କବିତାଟି ଭଲ ଲାଗିବ ଆପଣମାନଙ୍କୁ ଆଉ ଥରେ ମୁଁ କହିବି କେମିତି ଲାଗିଲା। ଆପଣ ଶୁଣନ୍ତୁ ପ୍ରଥମେ କବିତାଟି, ତାପରେ ଆପଣମାନଙ୍କୁ ଜଣେଇବି ପୁଣି।
ନମସ୍କାର, ଶୁଭ ସକାଳ ଆଉ ଶୁଭକାମନା। ପ୍ରଥମେ ମୁଁ ଧନ୍ୟବାଦ ଦେବି ମୋର ଦର୍ଶକ ବନ୍ଧୁମାନଙ୍କୁ, ମୋର ଶେଷ କବିତା ମୋ ବାପାକୁ ଢେର ସାରା ଭଲ ପାଇବା ଦେଇଥିବାରୁ। ଧନ୍ୟବାଦ ଦେବି ଗୀତ ଆମରି ସ୍ୱର ଆମରି ଚ୍ୟାନେଲର ସମସ୍ତ ମେମ୍ବରମାନଙ୍କୁ। ଦର୍ଶକ ବନ୍ଧୁ, ଆଜି ଯେଉଁ କବିତାଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଶୁଣାଇବାକୁ ଯାଉଛି, ଏକ ନିଆରା ଭିନ୍ନ ଧରଣର କବିତା। ଏପରି କବିତା କାହିଁକି ମନକୁ ଆସିଲା ଆଉ କାହିଁକି ଲେଖିଲି ଆପଣମାନଙ୍କୁ ନିଶ୍ଚୟ କହିବି। କବିତାର ଉତ୍ପତ୍ତି ମୋର ଜଣେ ଘନିଷ୍ଠ ବନ୍ଧୁ ଆଉ ଅତି ସହଯୋଗୀ, ତାଙ୍କର ଅନୁରୋଧ କ୍ରମେ ଏ କବିତାକୁ ମୁଁ ରଚନା କରିଛି। ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ମୁଁ ବାଧ୍ୟ ହୋଇଛି ଏ କବିତା ଲେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣ ତ ନିଶ୍ଚିନ୍ତ ଆପଣମାନଙ୍କୁ ମୁଁ ମୋର ସେ ଘନିଷ୍ଠ ବନ୍ଧୁଙ୍କର ନାମ ତ କହିବି, କିନ୍ତୁ ପ୍ରଥମେ କବିତା ଶୁଣିବା। କବିତା ଶୁଣିଲା ପରେ ମୁଁ ତାଙ୍କର ନାମ କହିବି। ଆସନ୍ତୁ, ମୋର ଆଜିର କବିତା ଶୀର୍ଷକ ସ୍ୱପ୍ନ ରାଇଜର ପ୍ରିୟା। ସ୍ୱପ୍ନ ରାଇଜର ପ୍ରିୟା। ସ୍ୱପ୍ନ ରାଇଜେ ଆସିଥିଲ ପ୍ରିୟା, ଦେଖିଲି ତୁମକୁ କାଲି। ସ୍ୱପ୍ନ ରାଇଜେ ଆସିଥିଲ ପ୍ରିୟା, ଦେଖିଲି ତୁମକୁ କାଲି। ସାଜି ମେଘରାଣୀ ଥିଲ ଅଭିମାନୀ, ପୁଣି ଲାଗୁଥିଲ ଚୁଲୁବୁଲି। କାନରେ ଝୁମକା, ପାଦରେ ପାଉଁଜି, ମଥାରେ ନାଇ ଟିକିଲି। କାନରେ ଝୁମକା, ପାଦରେ ପାଉଁଜି, ମଥାରେ ନାଇ ଟିକିଲି। ପଡ଼ୁଥିଲା ପାଦ ଟିକିଏ ଝୁମେଇ, ସତେ ଲାଗୁଥିଲା ରାଜହଂସୀ ଚାଲି। ପଡ଼ୁଥିଲା ପାଦ ଟିକିଏ ଝୁମେଇ, ସତେ ଲାଗୁଥିଲା ରାଜହଂସୀ ଚାଲି। ହାତରେ ଧରି ଗୋଲାପର ଫୁଲ, କରୁଥିଲ ଭଲ ପାଇବାର ମୂଲ। ହାତରେ ଧରି ଗୋଲାପର ଫୁଲ, କରୁଥିଲ ଭଲ ପାଇବାର ମୂଲ। ଯାଉଥିଲ ଟିକେ ଦୂରେଇ ଦୂରେଇ, ପୁଣି ଚାହୁଁଥିଲ ଟିକେ ବୁଲି। ଯାଉଥିଲ ଟିକେ ଦୂରେଇ ଦୂରେଇ, ପୁଣି ଚାହୁଁଥିଲ ଟିକେ ବୁଲି। ସ୍ୱପ୍ନ ରାଇଜେ ଆସିଥିଲ ପ୍ରିୟା, ଦେଖିଲି ତୁମକୁ କାଲି। ଭଲ ପାଇବାର କରିଲ ବାହାନା, ଭାଙ୍ଗିଦେଲ ତୁମେ ମୋ ମନ ଆଇନା। ଭଲ ପାଇବାର କରିଲ ବାହାନା, ଭାଙ୍ଗିଦେଲ ତୁମେ ମୋ ମନ ଆଇନା। ଯେବେ ମୁଁ ଭାସୁଥିଲି ଲୁହର ସ୍ରୋତରେ, ତୁମେ ହସୁଥିଲ ଖିଲି ଖିଲି। ଯେବେ ମୁଁ ଭାସୁଥିଲି ଲୁହର ସ୍ରୋତରେ, ତୁମେ ହସୁଥିଲ ଖିଲି ଖିଲି। ସ୍ୱପ୍ନ ରାଇଜେ ଆସିଥିଲ ପ୍ରିୟା, ଦେଖିଲି ତୁମକୁ କାଲି। ଖୋଜି ଖୋଜି ତୁମ ପ୍ରେମର ଠିକଣା, ପହଞ୍ଚିଲ ଏଠି ହୋଇ ବାଟବଣା। ଖୋଜି ଖୋଜି ତୁମ ପ୍ରେମର ଠିକଣା, ପହଞ୍ଚିଲ ଏଠି ହୋଇ ବାଟବଣା। କାନେ ମୋର ଆସି କହୁଥିଲ କିଛି, ଯାଉଥିଲି ମୁଁ ଭୁଲି। କାନରେ ମୋହର କହୁଥିଲ କିଛି, ଯାଉଥିଲି ମୁଁ ଭୁଲି। ସ୍ୱପ୍ନ ରାଇଜେ ଆସିଥିଲ ପ୍ରିୟା, ଦେଖିଲି ତୁମକୁ କାଲି। ସ୍ୱପ୍ନ ରାଇଜେ ଆସିଥିଲ ପ୍ରିୟା, ଦେଖିଲି ତୁମକୁ କାଲି। ପାଖକୁ ମୋର ଆସି ପ୍ରିୟା ଦଉଥିଲ ଟିକେ ହସି। ପାଖକୁ ମୋର ଆସି ପ୍ରିୟା ଦଉଥିଲ ଟିକେ ହସି। ଲାଗୁଥିଲ ଟିକେ ଲାଜେଇ ଲାଜେଇ, ସତେ ନୀଳ ସାଗରର ଚୋରାବାଲି। ଲାଗୁଥିଲ ଟିକେ ଲାଜେଇ ଲାଜେଇ, ସତେ ନୀଳ ସାଗରର ଚୋରାବାଲି। ସ୍ୱପ୍ନ ରାଇଜେ ଆସିଥିଲ ପ୍ରିୟା, ଦେଖିଲି ତୁମକୁ କାଲି। ସ୍ୱପ୍ନ ରାଇଜେ ଆସିଥିଲ ପ୍ରିୟା, ଦେଖିଲି ତୁମକୁ କାଲି। ହାତରେ ଧରି ଗୋଲାପର ଫୁଲ, କରୁଥିଲ ଭଲ ପାଇବାର ମୂଲ। ହାତରେ ଧରି ଗୋଲାପର ଫୁଲ, କରୁଥିଲ ଭଲ ପାଇବାର ମୂଲ। ଯାଉଥିଲ ଟିକେ ଦୂରେଇ ଦୂରେଇ, ପୁଣି ଚାହୁଁଥିଲ ଟିକେ ବୁଲି। ସ୍ୱପ୍ନ ରାଇଜେ ଆସିଥିଲ ପ୍ରିୟା, ଦେଖିଲି ତୁମକୁ କାଲି। ସ୍ୱପ୍ନ ରାଇଜେ ଆସିଥିଲ ପ୍ରିୟା, ଦେଖିଲି ତୁମକୁ କାଲି। ଦର୍ଶକ ବନ୍ଧୁ, ଆଶା କରେ ଏଇ ମନଛୁଆଁ କବିତାଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ଆପଣମାନେ ଶୁଣିଲା ପରେ ଆନନ୍ଦିତ ହେବେ। ଆପଣମାନଙ୍କୁ କହିଥିଲି ମୋର ଅତି ଘନିଷ୍ଠ ବନ୍ଧୁ କିଏ ସେ, ମୁଁ ତାଙ୍କ ନାଁ କହିବି। ସେ ଘନିଷ୍ଠ ବନ୍ଧୁ ହେଉଛନ୍ତି ଆପଣମାନଙ୍କର ଏଇ ଗୀତ ଆମରି ସ୍ୱର ଆମରି ଚ୍ୟାନେଲର ଉପସ୍ଥାପକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପତ୍ରୀ। ଏକ ବ୍ୟସ୍ତ କାରଣରୁ ସେ ଆଜି ଆମ ସହିତ ଉପସ୍ଥିତ ନାହାନ୍ତି, କିନ୍ତୁ ଶୁଣିଲା ପରେ ନିଶ୍ଚିନ୍ତ ତାଙ୍କୁ ଆନନ୍ଦିତ ଲାଗିବ ଆଉ ସେ ବହୁତ ଖୁସି ହେବେ। ଆଉ ତାଙ୍କର ପ୍ରଥମ କଲ୍ ମୋ ପାଖକୁ ଆସିବ ନିଶ୍ଚିନ୍ତ। ଆଉ ଦର୍ଶକ ବନ୍ଧୁ, ଆଶା କରେ ଏଇ ଯେଉଁ ପ୍ରେମର କବିତା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗେ, ମନକୁ ଛୁଏଁ, ତେଣୁ ଆପଣଙ୍କର ସୁଚିନ୍ତିତ ମତାମତ ସେଇ ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଆପଣମାନେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନେ ସବୁ କବିତାଟି ଶୁଣିଥିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କବିତାଟି ଆମର ଭାବର କବି ଶ୍ରୀଯୁକ୍ତ ଲଳିତ କୁମାର ସାମଲଙ୍କ କଣ୍ଠରୁ, କଲମରୁ ଶୁଣିଲେ। ନିଜ ଭାବନାକୁ ସେ କେମିତି ପରିପ୍ରକାଶ କରିଛନ୍ତି ଆପଣ ଜାଣିଲେ। ଆଉ କବିତାଟି ବହୁତ ଭଲ ଲାଗିଛି ଆଉ କବିତାଟି ବି ମତେ ବହୁତ ଭଲ ଲାଗିଛି। ନିଜ ସ୍ୱପ୍ନରେ ନିଜର ପ୍ରିୟାକୁ କେମିତି ସେ ବର୍ଣ୍ଣନା କରିଛନ୍ତି, ଆପଣମାନେ ନିଶ୍ଚୟ ଶୁଣିପାରିଥିବେ। ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି କବିତାଟି ଆପଣଙ୍କୁ ଭଲ ଲାଗିଛି, ଆମର ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ଆଗକୁ ବଢ଼ିବା ପାଇଁ ଆମକୁ ପ୍ରୋତ୍ସାହିତ କରନ୍ତୁ। ଆଉ ଏମିତି ଭାବନାର କୁ ନିଜ କଲମରେ ଆଣିବା ପାଇଁ ଆପଣଙ୍କୁ ସାମ୍ନାକୁ ଆମମାନଙ୍କ ଚେଷ୍ଟାକୁ ପ୍ରୋତ୍ସାହିତ କରନ୍ତୁ। ଆଜିର ଦିନଟି ଶୁଭମୟ ହଉ, ମଙ୍ଗଳମୟ ହଉ। ଏତିକିରେ ରହୁଛୁ, ନମସ୍କାର।